ଆସିଥିବା ହକି ବିଶ୍ୱକପ୍ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତୁମୁଣ୍ଡେଇଠାରେ ପହଞ୍ଚିଥିଲା। ଭୂତୁମୁଣ୍ଡେଇଠାରୁ ଏକ ବାଇକ୍ ରାଲି ବାହାରି ଜଗତସିଂହପୁର ଅଭିମୁଖେ ଆସିଥିଲା। ରାହାମା ଓ ତିର୍ତ୍ତୋଲ ଅତିକ୍ରମ କରି ଜଗତସିଂହପୁର ଖେରସ ପହଞ୍ଚିଥିଲା। ହକି ବିଶ୍ୱକପକୁ ସ୍ୱାଗତ କରିବା ପାଇଁ ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ, ସ୍ୱୟଂଶାସିତ ଗ୍ରୁପ ମହିଳାମାନେ ଏବଂ ଜଗତସିଂହପୁରବାସୀମାନେ ଉପସ୍ଥିତ ଥିଲେ। ହକି ବିଶ୍ୱକପକୁ ନେଇ ଖେରସଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ପହଞ୍ଚିଥିଲା। 3 କିଲୋମିଟର ଯାଏଁ ଶୋଭାଯାତ୍ରା ଚାଲିଥିଲା ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ହକି ବିଶ୍ୱକପକୁ ସମ୍ବର୍ଦ୍ଧନା କରିବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାଧାରଣ ସଭା, ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କିଛି ଅର୍ଥ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଜଗତସିଂହପୁର ଜିଲ୍ଲା ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ପିଆର୍, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଏବଂ ଏଥିସହିତ ଅନ୍ୟାନ୍ୟ ରାଜନେତା ଓ ପ୍ରଶାସନିକ ଅଧିକାରୀ, ସ୍ୱୟଂଶାସିତ ଗ୍ରୁପ ମହିଳାମାନେ, ଛାତ୍ରଛାତ୍ରୀମାନେ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ହକି ବିଶ୍ୱକପ୍।